ତମେ ଆଉ ନାହଁ ବୋଲି ଖବର ଆସିଛି, ତମେ ଆଉ ନାହଁ ବୋଲି ଖବର ଆସିଛି। ମୁଁ ତମର ଅନ୍ୟତମ ବିଧବା ନୁହଁ କି ତମ ଶବ ପଛେ ପଛେ ଯାଉଥିବା ଲୋକଙ୍କ ଭିତରୁ ଜଣେ ନୁହଁ। ତମର ଶବ ତ ବହୁଦୂର ବୃନ୍ଦାବନ ଠାରୁ। ସୁନ୍ଥାରେ ସିନ୍ଦୁର ମୋର ଏବେ ଏବେ ବେଶୀ ଲାଲ ଦିଶେ। ଲୋକଙ୍କ ବିନୋଦ ପାଇଁ ନାଚିବାକୁ ଦିବା ଛାଡ଼ିଦେଇ ଆସ ବରବେଶେ। କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପୀତାମ୍ବରୀ। ଯେତେ ଥଟ୍ଟା ଅପଯଶ ସବୁରି ଜବାବ ଦେବି ଚୁଡ଼ି ଝମଝମ କରି। ତମେ ଆଉ ନୁହଁ କାହା ପିତା ପୁତ୍ର ସ୍ୱାମୀ। ଆମର ବିଦାୟ ଦିନ ପୂର୍ବ ରାତି ପରି ଆଜି ତମେ ଶୁଦ୍ଧ ଚଗଲାମି। ଧନୀ ପରି ଛିଗୁଲାଅ, ଛୁଇଁ ଦିଅ ମୋ କୁମାରୀ ନିର୍ଜନପଣକୁ। କାନ୍ଦିବାକୁ ଗଲାବେଳେ କୁତୁ କୁତୁ କର ମୋ ନିସ୍ପନ୍ଦ ଚାହିଁ ରହିବାକୁ। ଜୁଇରେ ସ୍ଥାପନା କରି ତମର ଶରୀର ସେମାନେ ଦେଖିବେ ନିଆଁ ଜାଳି ଦେଇଯାଏ ଯେତେକ ସମ୍ପର୍କ ଥିଲା ତମର ମୋର। ଘରକୁ ଫେରିବେ ପୁଣି ଦିନା କେତେ ପରେ, ତମେ ଆଉ ନଥିବାର ଶୂନ୍ୟସ୍ଥାନ ପୂର୍ଣ୍ଣ କରୁଥିବେ ତମର ସ୍ମୃତି ସମେତ ନାନାଦି କଥାରେ। ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ମୁଁ ଗୋଟାପଣେ ପାଇଥାନ୍ତି ତମକୁ କେମିତି? ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ମୁଁ ଗୋଟାପଣେ ପାଇଥାନ୍ତି କିପରି ତୁମକୁ? କାହାରିକୁ ଜଣା ନାହିଁ ତମେ ଅଛ। ତେଣୁ ମୁଁ ନଈକୁ ଆସିବା ବାଟରେ ପଛେ ପଛେ ଆସିବେନି କେହି। ସେମାନେ ସମସ୍ତେ ମୋତେ ଭୁଲିଯିବେ କିମ୍ବା ଶୋଇଥିବେ ଅଚେତନ ହେଇ। ଯେତେବେଳେ ମୁଁ ତୁମକୁ ଭିଡ଼ି ଧରିଥିବି ମୋ ଛାତିରେ, ଯେତେବେଳେ ମୋ ସର୍ବାଙ୍ଗ ସାରା ତମ ହାତ ବୁଲି ଯାଉଥିବ, ଯେତେବେଳେ ବାଧା ଦେବା କିମ୍ବା ପଦେ କଥା କହିବାକୁ ମୋର ଆଉ ସାମର୍ଥ୍ୟ ନଥିବ, ଯେତେବେଳେ ମରିପାରୁନଥିବି ଅଥଚ ଜିଇଁବା ବି ପୁରା ଅସମ୍ଭବ, ଯେତେବେଳେ ମରିପାରୁନଥିବି ଅଥଚ ଜିଇଁବା ବି ପୁରା ଅସମ୍ଭବ।